ଫସଲ ଅମଳ ସମୟରେ ଚାଷୀଙ୍କୁ ଘାରିଛି ଜଙ୍ଗଲୀ ଜନ୍ତୁ ଭୟ। ତା ସହିତ ନିଜର ସୁରକ୍ଷା ପାଇଁ ହାତରେ ନିଆଁ ହୁଳା ଧରିବା ସହ ଟିଣ ବାଡ଼େଇ ବାଣ ଫୁଟାଇ ଫସଲକୁ ଜଗୁଛନ୍ତି ଚାଷୀ। ବନ ବିଭାଗକୁ ବାରମ୍ବାର ଜଣାଇବା ପରେ ବି ପଦକ୍ଷେପ ଶୂନ। ତେବେ ଚାଲନ୍ତୁ ଦେଖିବା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କାନପୁରା ଗ୍ରାମରୁ ଆମର ଏହି ରିପୋର୍ଟ। ଚାଷୀଙ୍କୁ ଘାରିଛି ଜଙ୍ଗଲୀ ଜନ୍ତୁ ଭୟ, ଅଡୁଆରେ ଚାଷୀ। ତେବେ କଥାରେ ଅଛି, ଚାଷ ଅଛି ଯାହାର କେଡ଼େ ସୁଖ ତାହାର। ହେଲେ ଏଠି ଦେଖିବାକୁ ମିଳିଛି ସମ୍ପୂର୍ଣ୍ଣ ଓଲଟା। ହଁ ଆଜ୍ଞା, ଏଠି ଦେଖିବାକୁ ମିଳିଛି ଚାଷ ଅଛି ସବୁ ଦୁଃଖ ତାର। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଅନ୍ଧାର ରାତ୍ରିରେ କେ ଟାୟାରକୁ ଜାଳି ହାତରେ ଧରିଛି ତ ଆଉ କେ ଟିଣକୁ ବାଡ଼େଇ ଉଚ୍ଚ ଶବ୍ଦ ସୃଷ୍ଟି କରି ଚାଲିଛି। କେବଳ ସେତିକିରେ କଥା ସରିନାହିଁ, ଆଉ କିଏ ସୁନାର ଫସଲକୁ ସୁରକ୍ଷା ଦେବା ପାଇଁ ଘରଦ୍ୱାର ଛାଡ଼ି ଗଛ ଉପରେ ମଞ୍ଚା କରି ଜଗି ରହିଛି। ତେବେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କାନପୁରା ଅଞ୍ଚଳର ଦୃଶ୍ୟ, ଯେଉଁଠି ଫସଲ ଅମଳ ସମୟରେ ଚାଷୀଙ୍କୁ ଘାରିଛି ଜଙ୍ଗଲୀ ଜନ୍ତୁ ଭୟ। ବାରହା ହାତୀ ପଶି ଧାନ ଫସଲ ଖାଇ ଯାଉଥିବାରୁ ରାତି ଅନିଦ୍ରା ହୋଇ ନିଜ କ୍ଷେତକୁ ଜଗିଛନ୍ତି ଚାଷୀ। କାନପୁରା ସମେତ ଆଖପାଖ ଅଞ୍ଚଳରେ ଶତାଧିକ ଚାଷୀଙ୍କ ପ୍ରାୟ 2000 ଏକର ଧାନ ଫସଲ ହୋଇଥିବା ବେଳେ ଅମଳ ସମୟରେ ଏବେ ହାତୀ, ବାରହା, ମାଙ୍କଡ଼ ପଶି ଯେତିକି ଖାଉଛନ୍ତି ତାଠାରୁ ଅଧିକ ନଷ୍ଟ ଭ୍ରଷ୍ଟ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ।
ଧାନ ରାଉତ ଆଜ୍ଞା, ଏ ହାତୀ ବାରହା ବାଘ ଯୋଗୁଁ ଜଗିଛୁ। ଆଉ ଏଠି ଆଜ୍ଞା 5 ଏକର, 5 ଏକର ବିଲ ମୋର ଧାନ ପାଚିକି ରହିଛି, ଫାଳେ ବିଲ ଖାଇସାରିଲେଣି ବାରହା ଉପରରା। ଆଉ ଯେହେତୁ ଜଗିକି ବସିଛୁ, ଆଉ ରାତି ଅନିଦ୍ରା, ଆଉ ଜଣେ ଶୋଇଲେ ଜଣେ ବଉଛି।
ପୁରା ରାତି ଅନିଦ୍ରା ହଉଛୁ।
ଆଉ କାଲି ପଶିଲା ଯେ ମୁଁ ନିଜେ ହୁଳା ଧରିକି ଯାଇକି ତଡ଼ିଲି ସେଠୁ। ଆଉ କ'ଣ କରିବୁ? କରଜ ବାର୍ଜ କରିକି ଆଣିକି କରିଛୁ, କରଜ ବାର୍ଜ କରିକି ଆଣିକି ଚାଷରେ ଲଗେଇଛୁ। ଆସିଲେ ହେଇ ବାଟରୁ ପଳଉଛନ୍ତି, ଡାକି ଦେଇକି ପଳେଇ ଯାଉଛନ୍ତି ଆମକୁ। ସେ କ'ଣ କରନ୍ତୁ ଆମ ଚାଷୀ ବିଷୟରେ, ଆମକୁ କ'ଣ କେମିତି ଦେବେ, କ'ଣ କରିବେ, ଟିକେ ଆମକୁ ସାହାଯ୍ୟ କରନ୍ତୁ।
ତେବେ ଏତିକିରେ ସମସ୍ୟା କହିଲେ ସରିନାହିଁ। ସବୁଠୁ ବଡ଼ ସମସ୍ୟା ହେଉଛି କି ହାତୀ ବାରହା ଚାଷକୁ ନଷ୍ଟ ଭ୍ରଷ୍ଟ କରି ଦେଉଥିବା ବେଳେ କିଛି ଦିନ ହେବ କାମାକ୍ଷାନଗର ଓ ଏହାର ଆଖପାଖ ଅଞ୍ଚଳରେ ଏକ ବାଘ ବୁଲୁଥିବା ମଧ୍ୟ ଜଣାପଡ଼ିଛି, ଯାହାକି ଚାଷୀଙ୍କ ପାଇଁ ପାଲଟିଛି ମୁଣ୍ଡ ବିନ୍ଧାର ବଡ଼ କାରଣ, ଯେଉଁଥିପାଇଁ ନିଜର ଜୀବନକୁ ବାଜିରେ ଲଗାଇ ଗଛ ଉପରେ ମଞ୍ଚା କରି ଜଗି ରହୁଛନ୍ତି ଚାଷୀ। କିନ୍ତୁ ଦୁଃଖର କଥା, ବାଘର ପାଦ ଚିହ୍ନ ଦେଖି ବନ ବିଭାଗକୁ ବାରମ୍ବାର ଜଣାଇବା ସତ୍ତ୍ୱେ ବି କୌଣସି ପଦକ୍ଷେପ ନେବା ତ ଦୂରର କଥା, ହାତୀ ବାରହାକୁ ଘୋଡ଼ାଇବାରେ ବନ ବିଭାଗ ସହଯୋଗ କରୁନାହିଁ ବୋଲି ଅଭିଯୋଗ କରିଛନ୍ତି ଚାଷୀ। ତା ସହ ଦିନ କେଇଟା ପରେ ଫସଲ ଅମଳ ହେବ, ତା ପୂର୍ବରୁ ଫସଲ ସବୁ ଯଦି ଏଭଳି ନଷ୍ଟ ହୋଇଯିବ, ତେବେ ଧାର କରଜ କରି ଚାଷ କରିଥିବା ଚାଷୀ କରିବେ କ'ଣ? ତେଣୁ ଏ ଦିଗରେ ବନ ବିଭାଗ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାର ଯଥେଷ୍ଟ ଆବଶ୍ୟକତା ରହିଛି ବୋଲି କୁହନ୍ତି ଚାଷୀ।
ମୁଁ ସୂର୍ଯ୍ୟକାନ୍ତ ବିଶ୍ୱାଳ। ପାଖାପାଖି 2000ରୁ 3000 ଏକର ଚାଷ ଜମି ଆମ ଗାଁରେ ଅଛି। ଆଉ ସମସ୍ତେ ମଧ୍ୟ ଜନସାଧାରଣ ଚାଷ ଉପରେ ନିର୍ଭରଶୀଳ ଅଟନ୍ତି। କିନ୍ତୁ ଯେହେତୁ ଚାଷୀମାନେ ଚାଷ କରିଛନ୍ତି, ତାଙ୍କ ଚାଷକୁ କେମିତି ଭଲରେ ଉତ୍ପନ୍ନ କରି ଘରକୁ ନେଇ ଆସିବେ, ସେଇଥିପାଇଁ ଜଙ୍ଗଲରେ ମଞ୍ଚା କରି ବା ଜମି ଭିତରେ ମଞ୍ଚା କରି ଶୋଉଛନ୍ତି। ଆମେ ଜାଣିବାରେ ଯେ ବନ ବିଭାଗ ତରଫରୁ ବା ସରକାରଙ୍କ ତରଫରୁ ଏକର ପିଛା ଯଦି ନଷ୍ଟ ହେଇଯାଏ 1500 ମିଳେ, କିନ୍ତୁ ଗୋଟେ ଚାଷୀ ଗୋଟିଏ ଏକର ଚାଷ କରିବା ପାଇଁ ପାଖାପାଖି 30-40 ହଜାର ଟଙ୍କା ଖର୍ଚ୍ଚ କରୁଛି। ଯଦି ସେ 1500 ଟଙ୍କା ତା ପାଇବା ପାଇଁ ଯୋଗ୍ୟ, ତେଣୁ ଯେଉଁ ଲୋକଟି 30-40 ହଜାର ଖର୍ଚ୍ଚ କରିଛି, ତେଣୁ ଚାଷୀଟି କ'ଣ କରିବ? ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ ରଖୁଛୁ ଯେ ଚାଷୀମାନଙ୍କୁ ଉଚିତ ପ୍ରାପ୍ୟ ଦିଆଯାଉ। ଏତଦ୍ ବ୍ୟତୀତ ଚାଷ ସମୟରେ ଆଉ ଜଗିବା ପାଇଁ ସହଯୋଗ ମଧ୍ୟ କରନ୍ତୁ।
ଆଉ ଗୋଟେ ପଟେ ହାତୀ ପଲଙ୍କ ଗତିବିଧି ଉପରେ ଆମର ଗଜ ସାଥୀ ପେଟ୍ରୋଲିଂ ଟିମ୍ ନଜର ରଖିଛନ୍ତି। ତା ସହିତ ଅନୁକମ୍ପା ପୋର୍ଟାଲରେ ଆବେଦନ ପରେ କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିପୂରଣ ମଧ୍ୟ ଯୋଗାଇ ଦିଆଯାଇଛି ବୋଲି କହିଛନ୍ତି ଡିଏଫ୍ଓ। ଏମିତିକି କିଛି ଦିନ ହେବ ସେ ଅଞ୍ଚଳରେ ବାଘର କୌଣସି ଗତିବିଧି ନାହିଁ ବୋଲି କହିଛନ୍ତି ଡିଏଫ୍ଓ।
ଆମ ତରଫରୁ ଆମେ ଏବେ ଗଜସାଥୀ ସ୍କିମ୍ ଯେଉଁ ଚାଲିଛି, ସେଟାକୁ ଆମେ ଇନିସିଏଟ୍ କରିଛୁ ବହୁତ ଜାଗାରେ। ତା ସହିତ ଆମର ପାଟ୍ରୋଲିଂ ଟିମ୍, ଆମର ଆଣ୍ଟି ଡିପ୍ରେଡେସନ୍ ଟିମ୍ ଏମାନେ ରହିଛନ୍ତି। ତାଙ୍କ ପାଖରେ high powered flash lights, torch lights ଆଉ ଡ୍ରୋନ୍ ଅଛି। ଏଇ ମାଧ୍ୟମରେ ଆମେ ତାଙ୍କୁ ଡ୍ରାଇଭ୍ ଆଉଟ୍ କରୁଛୁ। ଆଉ ଏବେ ରିସେଣ୍ଟଲି କିଛି ସେମିତି ମୁଭମେଣ୍ଟ ନାହିଁ। ଏବେ ଆମର କୌଣସି ଖବର କି କୌଣସି ରିସେଣ୍ଟ ଫେନୋମେନନ୍ କି ରିସେଣ୍ଟ ପଗମାର୍କ୍ସ କିଛି ନାହିଁ। ତ ଆମେ ଆଶା କରୁଛୁ କି ଏବେ ସେ ଆମ ଜିଲ୍ଲାରେ ସହିତ ଅନୁକମ୍ପା, ଯେଉଁଟା ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଫ୍ଲାଗସିପ୍ ଇନିସିଏଟିଭ୍, ସେଇଥିରେ ଆମର ଆପ୍ଲିକେସନ୍ସ ଆସୁଛି, ତାକୁ ଆମେ ପ୍ରୋସେସିଂ କରୁଛୁ। ଆଉ ପ୍ରାୟ ମାସେ ଦେଢ଼ ମାସ ଭିତରେ ଆମେ ଅନୁକମ୍ପା ଆପ୍ଲିକେସନକୁ ପ୍ରୋସେସ୍ କରାଇକି ତାଙ୍କର କ୍ଲେମ୍ ସେଟଲ୍ କରାଯାଉଛି।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।